ଫଟା ନୋଟକୁ ବଦଳାଇବା ପାଇଁ ଜାରି ହୋଇଛି ନୂଆ ନିୟମ। ଟଙ୍କା ଆମ ଦୈନନ୍ଦିନ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ତେଣୁ ସମସ୍ତେ ଏହାକୁ ଧ୍ୟାନର ସହକାରେ ବ୍ୟବହାର କରିଥାନ୍ତି। ଏମିତି ବହୁତ ଥର କ୍ୟାସ୍ ବ୍ୟବହାର କରିବା ଦ୍ୱାରା ଅଜାଣତରେ ନୋଟ୍ ଛିଡ଼ି ଯାଇଥାଏ। ଟିକିଏ କିଛି ହେଲେ କଥା ତ ସମ୍ଭାଳିଯାଏ, କିଛି ସେଥିରେ ହ୍ୱାଇଟ୍ ଟେପ୍ ଅଥବା ଅଠା ଦେଇ ସେଟ୍ କରିଥାନ୍ତି। କିନ୍ତୁ ଯଦି ମଝିରେ ଦୁଇ ଫାଳ କିମ୍ବା ଅଧିକ ଚିରିଯାଏ, ଏହାକୁ ପୁଣି ଥରେ ଯୋଡ଼ିବା ସହଜ ହୋଇନଥାଏ। ଏମିତିରେ କୌଣସି ଯୁଗାଡ଼ କାମ କରେ ନାହିଁ। ଟଙ୍କାର ମୂଲ୍ୟ ଅଧିକ ହେଲେ ବି ଚିରାଫଟା ନୋଟକୁ ନେବାକୁ କାହାର ଇଚ୍ଛା ନଥାଏ। ଏମିତିରେ ଆଖପାଖ ଦୋକାନରୁ ଚେଷ୍ଟା କରାଯାଏ ଏହି ନୋଟକୁ ବଦଳାଇବାକୁ, କିନ୍ତୁ ସେମାନେ ବି ମନା କରିଦିଅନ୍ତି। ତେବେ ବାଧ୍ୟ ହୋଇ ବ୍ୟାଙ୍କକୁ ଯିବାକୁ ପଡ଼େ। ତେବେ ବ୍ୟାଙ୍କ ଏମିତି ଏକ ସ୍ଥାନ ଯେଉଁଠି ଟଙ୍କାକୁ ନେଇ କିଛି ବି ସମସ୍ୟା ଥିଲେ କିଛି ନା କିଛି ସୁବିଧା ମିଳିଯାଏ। ତେଣୁ ଅନେକ ଲୋକ ବ୍ୟାଙ୍କ ଉପରେ ଆଶା ରଖିଥାନ୍ତି, କିନ୍ତୁ ବ୍ୟାଙ୍କ ବି ଏଥିପାଇଁ କିଛି ଚାର୍ଜେସ୍ ନେଇଥାଏ। ମାନେ ମାଗଣାରେ ବି କିଛି ପାଇବା ମୁସ୍କିଲ ଭଳି ଏଠି ଆପଣ ବି ନିଜ କାମ ପାଇଁ ବ୍ୟାଙ୍କକୁ କିଛି ଶୁଳ୍କ ଦେବେ, କିଛି କମିଶନ ନେଇଥାଏ। ଏହାକୁ ଧନୀ ଶ୍ରେଣୀର ଲୋକେ ଦେଲେ ବାଧେ ନାହିଁ, କିନ୍ତୁ ଗରିବ ତଥା ସାଧାରଣ ଶ୍ରେଣୀର ଲୋକଙ୍କ ପାଇଁ ଏହା ବାଧେ। ଏହାରି ମଧ୍ୟରେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଏଥିରେ ଆପଣ ନିଜ ଚିରାଫଟା ନୋଟକୁ ବିନା କମିଶନରେ ବ୍ୟାଙ୍କରେ ଖୁବ୍ ସହଜରେ ବଦଳାଇ ପାରିବେ। ଆପଣଙ୍କ ପାଖରେ ବର୍ଷ ବର୍ଷ ପୁରୁଣା ଚିରାଫଟା ନୋଟ୍ ଯଦି ଥିବ କିମ୍ବା ମାର୍କେଟରେ ଏହା କାମ କରୁନଥିବ, ତାହେଲେ ବ୍ୟାଙ୍କକୁ ଯାଇ ଏନେଇ ଆପଣ ବଦଳାଇ ପାରିବେ। ନୋଟ୍ ବଦଳାଇବାକୁ ନେଇ ଆରବିଆଇ କିଛି ନିୟମ ଜାରି କରିଛି। ଯେମିତି ନୋଟ୍ରେ ଆରବିଆଇ ଗଭର୍ଣ୍ଣରଙ୍କ ହସ୍ତାକ୍ଷର, ଗାନ୍ଧିଜୀଙ୍କ ୱାଟରମାର୍କ ଏବଂ ସିରିଏଲ ନମ୍ବର ଦେଖିବା ଜରୁରୀ। ନୋଟ୍ରେ ସୁରକ୍ଷା ମାନକ ରହିଥିଲେ ବ୍ୟାଙ୍କରେ ଏହା ବଦଳରେ କିଛି ବି ସମସ୍ୟା ଆସିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।